ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆୟୁଷ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲ ଥିବେ। ମୁଁ କ'ଣ କହିବି ମୋ କଥା? ମୁଁ ତ ବହୁତ ମନ ଦୁଃଖରେ ଅଛି ନା। ମୋ ବାବାଙ୍କ ଅବସ୍ଥା ଆପଣମାନେ ଜାଣିଥିବେ। ବାବା ଆଉ ଆଗକୁ ଆଗକୁ ଭିଡ଼ କାମ କରିପାରିବେନି, ଆଉ କିଛି କରିପାରିବେନି। ଭିଡ଼ କାମ ମାନେ ଆଉ ଆଗକୁ ବି କିଛି କରିପାରିବେନି।
ଘଡ଼ଘଡ଼ି ମାରୁଛି।
ହଁ, ଘଡ଼ଘଡ଼ି କେଡ଼େ ଜୋରେ ମାରୁଛି।
ବହୁତ ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି ନା?
କେଡ଼େ ଜୋରେ ଘଡ଼ଘଡ଼ି ଆମ ଆଡ଼େ ମାରିଲେ।
ଆୟୁଷ ରହିଗଲେ ପୁରା ଘଡ଼ଘଡ଼ି।
ମାନେ ବର୍ଷାଟା ହବ ଆଗକୁ ନା, ଏଇନା ହବ ନା। ଆସନ୍ତୁ ଯିବା ମୋ ବାବାଙ୍କ ପାଖକୁ। ଦେଖନ୍ତୁ, ବାବା ଏବେ ଏଠି ବସିଛନ୍ତି।
ଅନ୍ଧାର ଦେଖାଯାଉଛି ପୁରା, ମେଘ ଅନ୍ଧାର ପୁରା କଷି ଆସିଲାଣି।
ଆପଣମାନଙ୍କୁ ମୁଁ ସେଥିପାଇଁ କହୁଛି ଯେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ।
ଜୟ ଜଗନ୍ନାଥ। ସମସ୍ତେ ଆମ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ବହୁତ ବାଟ ଗଲେ ହେରି ବାବା ଚାଲିକିରି, ମାନେ କହୁଛନ୍ତି ଗୋଡ଼ ବିନ୍ଧା ହେଉଛି ଏତେ ଜୋରେ ନା ବସି ପାରୁନାହାନ୍ତି।
ବର୍ଷାଟା ହେଲା। ବର୍ଷା ହେଲା, ବର୍ଷା ହେଲା।
ବର୍ଷା ହେଲା।
ଛାତ ଉପରକୁ ନାହିଁ ତ।
ଏ ଛାତ ଉପରେ ଥିଲା ସବୁ, ପଡ଼ିଥିଲା ସବୁ ଲୁଗାପଟା। ଆୟୁଷ ବାବା ନିଜ ଚପଲଟାକୁ ଆଗ ସାଇତି କରି ରଖିଦେବେ ଆଣିକି। ନା ଆୟୁଷ?
ନହେଲେ ଓଦା ହେଲେ ମତେ ଭଲ ଲାଗେ। ଓଦାଟା ହେଇଗଲେ ପଙ୍କୁଆ ପଙ୍କୁଆ ଲାଗିବ ନା ଚପଲଟା।
କ'ଣ ଲାଗିବ? ପଙ୍କୁଆ ପଙ୍କୁଆ ଲାଗିବ ଚପଲଟା।
ଚପଲଟା ପିନ୍ଧିବାକୁ ଭଲ ଲାଗିବ।
ବର୍ଷା ପକେଇଲା କେମିତି ଦେଖନ୍ତୁ, ଠୋପ ଠୋପ କେତେ ବଡ଼ ବଡ଼ ଟୋପା ପଡ଼ୁଛି ନା। ମା ତ ଏଠି ଖଡ଼ି କାଉଁଚୁଥିଲେ, ଖଡ଼ି କାଉଁଚିକି ଥୋଇକି କୁଆଡ଼େ ଯାଇଛନ୍ତି ବୋଧେ। ଗାଈ ବା ଆଣିବାକୁ ଯାଇଛନ୍ତି ନା?
ଏବେ ବୋଧେ ଲାଗୁଛି ଗାଈ ଆଣିବାକୁ ଯାଇଛି।
ହଁ? ଗାଈ ଆଣିବାକୁ ଯାଇଥିଲେ। କେତେ ଜୋର ବର୍ଷା ପକେଇଲା। ଆଉ ମୁଁ ଯାଉଛି ତାହେଲେ, ଗାଈ ମା ଯାଇଛନ୍ତି, ମୁଁ ଯାଉଛି ହେଲା। ଯିବ ଆୟୁଷ? ମା ଆଇଲେ ଟି ଗାଈ ଆଣିକି। ହଁ, ମୁଁ ତ ସେ କଥା କହୁଥିଲି। ଆଉ ବାଛୁରୀଟା ଦେଖନ୍ତୁ ଆସିଲା, ବର୍ଷା ପକେଇଲା ବୋଲି ବନ୍ଧା ହେଇକିରି ଆସୁଛି। ଗାଈ ବନ୍ଧା ହେଇଛି କ'ଣ? ଗାଈ ବନ୍ଧା ହେଇନି ତ? ଗାଈ ଫିଟି ଯାଇଛି।
ହ୍ୟାଲୋ ଗାଇସ୍, ନମସ୍କାର।
କେତେ ଜୋରେ ବର୍ଷା ପକେଇଲାଣି। ବାଛୁରୀଟା ଏଠି ବାନ୍ଧିକି ବୋଉ ତାକୁ ନେଇ ଆସିଲେ। ଅନ୍ଧାର ବି କରିସାରିଲାଣି, ମେଘ ଅନ୍ଧାର ବହୁତ ଜୋର ହେଇଗଲାଣି। ମେଘ ପକେଇଲା, ଓଦା ହେଇଗଲି ପୁରା କଥା। ଗାଡ଼ି ଘୋଡ଼େଇବା ଟିକେ।
ଆଉ ଗୋଟେ ନୂଆ
ଦେଖ, ଗାଡ଼ି ଘୋଡ଼ିଆ, ଗାଡ଼ି ଓଦା ହେଇଗଲାଣି, ବର୍ଷା ପକଉଛି। ବୋଉ ଆସିକି ଗାଡ଼ି ଘୋଡ଼ଉଛନ୍ତି।
ସେଠିକି ଆମର ଅଧିକ ବର୍ଷା ପକଉନି।
ଦେଖନ୍ତୁ। କୋଉଠିକି?
ସେଇଠିକି, ଏଇଠିକି।
ହଁ, ନା, ସେଠି କ'ଣ କହିଲ, ନଡ଼ିଆ ଗଛ ଅଛି ବା?
ଅଛି ତ, ସେଥିପାଇଁ ଅଧିକ ବର୍ଷା ପକଉନି।
ହଁ? ହଁ, ନଡ଼ିଆ ଗଛ ଅଛି ବା, ନଡ଼ିଆ ଗଛ ଅଛି ତ।
ଦେଖନ୍ତୁ ମମି, ଦେଖନ୍ତୁ ସମସ୍ତେ, ମମି ଆଉ ମା ନୁହଁ ଲାଗି ପଡ଼ିଛନ୍ତି ଗାଡ଼ିକି। ଗାଡ଼ି ଏବେ ଘୋଡ଼ିଆ ହେଉଛି, ଦେଖନ୍ତୁ, ଦି ଜଣ ମିଶିକି ଘୋଡ଼େଇ ଦେଲେ।
ପବନ ବହୁତ ଜୋରେ ହେଲାଣି, ବହୁତ ଜୋରେ ପବନ ହେଉଛି, ଜୋରେ ବର୍ଷା। ଆଉ ଓଦା ହେଇଯିବ ବା, ଛତା ନଉନ, ଛତା ନଉନ, ଓଦା ହେଇଗଲାଣି ପୁରା। ପାଣି ପୁରା ଜମିଯିବ ଏଇଠି ତ, ସେଥିଲାଗି। ଦେଖିଲ, ସେ ପୁଣି ଓଦାରେ ଗଲଣି କୁଆଡ଼େ। ବର୍ଷା ହଉଛି, ଅଖା ନେଇକି ପଳେଇ ଆଇଲେ।
ଯୁଆଡ଼େ ପାଉଛି ସେ ପୁରା ଯାଉଛି, ମୁଣ୍ଡ ମୁଣ୍ଡ କାମ କରୁନି।
ତା କ'ଣ କରିବ? ଓହୋ, ଏଇଠି ଘୋଡ଼େଇଲେ ଆଉ ଓଦା ହେବନି। ଆଉ ପିଣ୍ଡାଟା ଯେଉଁ ଓଦା ହେଉଛି, ଆଉ ଓଦା ହେବନି। ଆମର ଚାଳ ଘର ନା ଇଏ, ସେଥିଲାଗି ସେ ଘୋଡ଼େଇ ଦେଉଛନ୍ତି। ଆୟୁଷ କୁଆଡ଼େ ଗଲାଣି? ଇଟା ଆଣିକି ମାନେ ସାହାଯ୍ୟ କଲାଣି ମାଆଙ୍କୁ। ଇଟା ଆଣିକି ଆୟୁଷ ଥୋଇଦେଲେ। ହେଇଗଲା। ଆସନ୍ତୁ ଦେଖିବା ଆମ ଘର କେତେ ଜୋର ଓଦା ହେଲାଣି। ମାଲୋ, ପୁରା ଓଦା ହେଇଗଲାଣି ପୁରା। ଏଇଟା ସବୁ ଏଇନା ଓଦା ହେଇଯିବ ପୁରା ସବୁ ଏଇନା ଓଦା ହେଇଗଲା ପୁରା ଏକାଥରେ ନା। ପାଣି ଚାଲିଲା। ଆୟୁଷ, ପୁରା ଦାଣ୍ଡ ଓଦା ପୁରା ନା, ପୁରା ଓଦା ହେଇଗଲା। ଘର ଓଦା ହେଇଗଲାଣି।